ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁନ୍ଦର ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଅଷ୍ଟଶମ୍ଭୁ ମିଳନ, ଯେଉଁଟାକି ଆମର ଆଠଟା ନାଗ, ପାତାଳ ଫୁଟି ନାଗ ରଥରେ ବସିକି ଆସନ୍ତି। ତ ଆଜି ହେଉଛି ସେଇ ଦିନ। ବହୁତ ଦିନର ଅପେକ୍ଷା ପରେ, ଗୋଟେ ବର୍ଷ ପରେ ହିଁ ଏଇଟା ପଡ଼ିଥାଏ। ତ ମୋତେ ଗୋଟେ ଆମ୍ବ ମିଳିଯାଇଥିଲା, ମୁଁ ସେଇଟା ଖାଇ ଖାଇ ଯାଉଥିଲି। ଆମ୍ବ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆମେ ଏଇଠି ଦୌଡ଼ା ଦୌଡ଼ି ହେଇକି ଯାଉଛୁ, କାହିଁକିନା ଠାକୁର ଅଲରେଡ଼ି ଆସି ସାରିଲେଣି, ଆମେମାନେ ଲେଟ୍ ହେଇଗଲାଣୁ। ବୋଉ ମୋର ସେପଟେ ଗାଳି କରୁଥାଏ କି ତମ ପାଇଁ ମୋର ଲେଟ୍ ହେଇଗଲା, ତମମାନେ ଏତେ ସଜବାଜ ହେଇକି ରଙ୍ଗୀନ ହେଇକି ଆସୁଛ, ସିଆଡ଼େ ଠାକୁର ପଳେଇଲେ ମୁଁ କ'ଣ ଦେଖିବି? ମୁଁ ବି ସେଇଆ ଭାବିଲି, ଆରେ ୟାର, ଯଦି ସତରେ ଠାକୁର ପଳେଇଲେ ତାହେଲେ ଆମେ କାହାକୁ ଦେଖିବୁ? ଠାକୁର ପଳେଇଲେ ମାନେ ଏଇ ଦେଖନ୍ତୁ, ଆମ ଠାକୁର ଅଲରେଡ଼ି ଆସିଗଲେଣି। ତ ଇୟା ସେ ଅଧପଟେ ଯାଇ ଠାକୁର ହେଇଯାଇଥିଲେ, ତ ଆମେମାନେ ଦୌଡ଼ା ଦୌଡ଼ି ହେଇକି ଆସିଯାଇଥିଲୁ। ତ ଇଏ ହେଉଛନ୍ତି ଆମର ଅଷ୍ଟଶମ୍ଭୁ, ଆଠଟା ପାତାଳ ଫୁଟି ନାଗ। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଭକ୍ତ ଆସି ଏଇଠି ରୁଣ୍ଡ ହେଇଥିଲେ।
ଆସୁନୁ। ନା ନା, ସେଇପଟେ ହେଇକି ପଳେଇବା। ତୁ ରହିଯିବୁ ପ୍ରାଚୀରେ। ଯିଏ ପ୍ରାଚୀକି ଯିବ, ତୁ ତା ସହିତ ସାଙ୍ଗ। ନା ନା, ବର୍ଷା, ତୁ ଭୋଗ ନେଇକି ନେଇ ଆସିବୁ। ହଉ, ଯାଉଛି ପ୍ରାଚୀକି। ମନେ କରି ନେଇକି ଆସିବୁ।
ପ୍ରଚଣ୍ଡ ଖରା ହେଉଥାଏ। ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଲେ। ଯେମିତି ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଲା ପରେ ଆଠଟା ଯାକ ଅଷ୍ଟଶମ୍ଭୁ ଏକା ସାଙ୍ଗରେ ପ୍ରାଚୀ ସ୍ନାନ କରିବା ପାଇଁ ଯିବେ। ତ ଲୋକଙ୍କର ସଂଖ୍ୟା ବହୁତ ଅଧିକ, ତା ସହିତ ଏତେ ଜୋରେ ଖରା। ମୁଁ ଭାବୁଥାଏ ପ୍ରାଚୀ ଯିବି କି ନାହିଁ, ପୁଣି ଭାବୁଥାଏ ବର୍ଷକ ପରେ ତ ପ୍ରାଚୀ ଗୋଟେ ଥର ଯିବା ଭାରି ଭଲ ହେବ। ଆକ୍ଚୁଆଲି ପ୍ରାଚୀ ହେଉଛି ଠାକୁର ସେଇ ଜାଗାକୁ ଯିବେ ଯେଉଁଠି ପବିତ୍ର ପାଣିରେ ଠାକୁର ସ୍ନାନ କରିବେ ଆଉ ଭୋଗ ଖାଇକି ପୁଣି ରିଟର୍ଣ୍ଣ ଆସିବେ। ତ ସେଥିପାଇଁ ଆମର ଏଠି ଡିସ୍କସନ୍ ଚାଲିଥାଏ। ମୋ ବୋଉ ପଚାରିଥାଏ, ତୁ ଏତେ ବଡ଼ ଖରାରେ ଯିବୁ କି ନାହିଁ? ମୁଁ କହିଲି, ହଁ, ବର୍ଷକୁ ଥରେ ତ ଚେଷ୍ଟା କରିବି ଯିବା ପାଇଁ। ଆକ୍ଚୁଆଲି ଗୋଡ଼ରେ ଫୁଟକା ହେଇଯାଏ। ପାଖାପାଖି 5ରୁ 6 କିଲୋମିଟର ହେବ ପ୍ରାଚୀ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପ୍ରାଚୀ ଯାଏଁ ବି ଦେଖେଇଦେବି। ଦେଖନ୍ତୁ, ସମସ୍ତେ, ପ୍ରାୟ ସମସ୍ତେ ଯିବା ପାଇଁ ପସନ୍ଦ କରନ୍ତି, ଯେହେତୁ ବର୍ଷକୁ ଥରେ। ଆମେମାନେ ଏକଦମ ଆଗେଇ ଚାଲିଲୁ ସମସ୍ତେ ମିଶିକି, ଆମେ ଯେତିକି ସାଙ୍ଗମାନେ ସବୁ ଯାଇଥିଲୁ। ତ ଚାଲନ୍ତୁ। ଏଇଠି ଆମ ସମସ୍ତଙ୍କ ଭିତରେ ଡିସ୍କସନ୍ ହେଉଥାଏ କି ଆମେମାନେ ପ୍ରାଚୀ ଯିବୁ କି ନାହିଁ। ଆକ୍ଚୁଆଲି ପ୍ରାଚୀ ଏଇଥିପାଇଁ ଠାକୁର ଯାଆନ୍ତି କି ଆଠଟା ଯାକ ଅଷ୍ଟଶମ୍ଭୁ ପ୍ରାଚୀ ପାଖକୁ ଯାଇକି ସେଠି ସ୍ନାନ କରନ୍ତି ଆଉ ତାପରେ ହିଁ ଆସିଲେ ରଥରେ ବସିକି ଆସନ୍ତି, ତାପରେ ପୂଜା ପାଆନ୍ତି। ତ ସେଥିପାଇଁ ଆମେମାନେ ଡିସ୍କସନ୍ କରୁଥିଲେ ପ୍ରାଚୀ ଯିବୁ କି ନାହିଁ, ଏତେ ଜୋରେ ଖରା ହେଉଥାଏ। ମୋ ଭଉଣୀ ସେଠି କହୁଥାଏ, ଦେଇ, ଇଏ ପରା ବର୍ଷକୁ ଥରେ ହେଉଛି, କ'ଣ ଆମେ ଏତିକି କଷ୍ଟ କରି ପ୍ରାଚୀ ଯାଇପାରିବାନି? ମୁଁ କହିଲି, ନିଶ୍ଚିନ୍ତ, କାହିଁକି ଯାଇପାରିବାନି, ଆମେ ନିଶ୍ଚୟ ଯାଇପାରିବା। ଦେଖନ୍ତୁ, ଗୋଟେ ରଥ ପଛରେ ରହିଯାଇଥିଲା ବୋଲି ସେମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି, କାହିଁକିନା ଏକାଥରେ ଅଷ୍ଟଶମ୍ଭୁ ମାନେ ଆଠଟା ଶମ୍ଭୁ ଏକା ସାଙ୍ଗରେ ହଲି ହଲି ଯିବେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଗରେ ସେମାନେ ଯାଉଛନ୍ତି। ସତରେ ଏଇ ମନୋରମା ଦୃଶ୍ୟ ଦେଖିବା ପାଇଁ ମୁଁ ବହୁତ ଦିନ ଆଗରୁ ଅନେଇକି ବସିଥିଲି, ଘରକୁ ଯିବି, ଘରକୁ ଯିବି, ଏଇଆ ହିଁ ହେଉଥାଏ। ଫାଇନାଲି ମୁଁ ଆଜି ଆସିକି ଏଇଟା ଦେଖିପାରିଲି। ତ ଏଇ ଯେଉଁ ଅଷ୍ଟଶମ୍ଭୁ ମିଳନ ଆମର ଏଇ ବର୍ଷ ଲାଷ୍ଟ ବୋଲି କହୁଛନ୍ତି, ମୁଁ ଜାଣିନି ଆଗକୁ ହେବ କି ନାହିଁ, କିନ୍ତୁ ସତରେ ଯଦି ଏଇଟା ନହେଲା ଆମେ ବହୁତ ମିସ୍ କରିବୁ। ଆପଣମାନେ ଦେଖୁଛନ୍ତି ନା, ରଥ ଆଗକୁ ଯେତିକି ଜୋରେ ଯିବ, ପୁଣି ପଛକୁ ସେତିକି ଜୋରେ ଆସିବ। ତ ବହୁତ ହିଁ କଷ୍ଟ ଏମାନେ କରିଥାନ୍ତି। ଡହ ଡହ ଖରାରେ ଖାଲି ପାଦରେ ରଥକୁ କାନ୍ଧେଇବା ବହୁତ ହିଁ କଷ୍ଟ ହେଇଥାଏ। ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ ଏମାନେ କରନ୍ତି। ଆକ୍ଚୁଆଲି ବର୍ଷକୁ ଥରେ ହିଁ ପୁଣ୍ୟ କରିବାର ସୁଯୋଗ ମିଳିଥାଏ। ଆଉ ଆମ ଗାଁରେ ଯେତିକି ବି, ଖାଲି ଆମ ଗାଁ ନୁହଁ, ଆମ ଚାରି ପାଞ୍ଚ ଖଣ୍ଡ ଗାଁରେ ଯେତିକି ବି ଯୁବଗୋଷ୍ଠୀ ଥାଆନ୍ତି, ସମସ୍ତେ ଏଥିରେ ଭାଗ ନିଅନ୍ତି। ସମସ୍ତେ ଅଧା ଅଧା ବାଟିଆ ହେଇକି ଦୋଳକୁ ଟେକିକି ନିଅନ୍ତି। ତ ଆପଣମାନେ ଦେଖିପାରୁଥିବେ, ବହୁତ ନାଚ କରନ୍ତି ଏମାନେ। ଏତେ ଖରାରେ ବି ପାଗଳ ଭଳିଆ ଭଗବାନଙ୍କ ଭକ୍ତିରେ ଏମାନେ ଲୀନ ହେଇଯାଇଛନ୍ତି, ସେଇଟା ତ କହି ବି ପାରିହେବନି। ତ ଏଇ ଦୃଶ୍ୟ ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଫେରି ଆସନ୍ତି। ତ ଏଇଟା ହେଉଛି ଆମର ଗୋଟେ ଜଗନ୍ନାଥ ମନ୍ଦିର। ଏଇଟା ମୁଁ ବହୁତ ପୁରୁଣା ଆସିଥିଲି ଆଉ ବିଲକୁଲ ବି ଆସିନି, ମୋର ମନେ ବି ନଥିଲା। ତ ମୁଁ ଯେତେବେଳେ ଏଇ ଜାଗାଟା ଦେଖିଲି ନା, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଏଇ ଜାଗା ମୋତେ ବହୁତ ପସନ୍ଦ ହୁଏ। ଇଏ ଦୁଇ ଜଣ ଆସିଥିଲେ, ଖାଲି ଫଟୋ ଉଠାଇବା ଛଡ଼ା ଆଙ୍କର ଆଉ କିଛି ନାହିଁ। ଏ ପରିବେଶ ମୋତେ ବହୁତ ହିଁ ବଢ଼ିଆ ଲାଗେ, କାହିଁକିନା ମୋ ଛୁଆବେଳର ପରିବେଶ ଇଏ। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ପ୍ରାଚୀରେ। ଆପଣମାନେ ଦେଖିପାରୁଥିବେ, ପ୍ରାଚୀରେ ସମସ୍ତେ ଏକଜୁଟ ହୁଅନ୍ତି। ଏଇଠି ହିଁ ସମସ୍ତ ଅଷ୍ଟଶମ୍ଭୁମାନଙ୍କର ପ୍ରାଚୀ ସ୍ନାନ ହେବ, ତାପରେ ପୂଜା ହେବ, ତାପରେ ଏମାନେ ପୁଣି ରଥରେ ଯାଇକି ମନ୍ଦିର ପାଖରେ ବିଜେମାନ କରିବେ, ତାପରେ ପୂଜା ପାଠ, ଯଜ୍ଞ ସବୁକିଛି ହେବ। ତ ଏଇ ତିନି ଜଣ ଏଇଠି, ସେଠି ତ ଭଗବାନ ଛିଡ଼ା ହେଇଛନ୍ତି। ଆଉ ଏମାନଙ୍କୁ ଦେଖନ୍ତୁ, ଏତେ ଫଟୋ ଉଠେଇବାରେ ଏମାନେ ପାଗଳ ନା, ମୁଁ ଆଉ କ'ଣ ବା କହିବି। ଆଙ୍କ କଥା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ।
ଛାଡ଼ ଛାଡ଼, ଏମାନେ ଠାକୁର ଦର୍ଶନ କରିବା ପାଇଁ ଆସିଥିଲେ କି ଫଟୋ ଉଠାଇବା ପାଇଁ ଆସିଥିଲେ, ମୁଁ ଏପର୍ଯ୍ୟନ୍ତ ବି ବୁଝିପାରିଲିନି। ତାଙ୍କ ପଛରେ ଦେଖୁନାହାନ୍ତି ପଞ୍ଝାଟା। ତ ଏଇଠି ଘଣ୍ଟ ଆଉ ହୁଳହୁଳି ଶବ୍ଦରେ ପୁଣି ଥରେ ସାତ ଘେରା ବୁଲିବାର ପ୍ରୟାସ ଚାଲିଛି, କାହିଁକିନା ସାତ ଘେରା ବୁଲି ସାରିବା ପରେ ପୁଣି ଅଷ୍ଟଶମ୍ଭୁ ବିଜେ କରିବେ ଆମର ମନ୍ଦିରକୁ। ତ ଫାଷ୍ଟ ଆମର ସାତ ଘେରା ଏଇଠି ବୁଲିବେ, ଯେହେତୁ ପୂଜା ପାଠ ସବୁ ସରିଗଲାଣି। ତ ଆମେମାନେ ଏଇଠି ଛିଡ଼ା ହେଇକି ଦେଖୁଥାଉ। ସତରେ ମନୋରମ ଦୃଶ୍ୟ ଆଉ ଦେଖିବାକୁ ମିଳିବ କି ନାହିଁ ମୁଁ ଜାଣିନି। ବୋଉ କୁହେ ସାତ ଘେରା ବୁଲିଲା ବେଳେ ତୁମେ ଯାହା ୱିଶ୍ ମାଗିବ ସେଇଟା ସବୁ ଫୁଲଫିଲ୍ ହେଇଯାଏ ବୋଲି। ମୁଁ ତ ଜାଣିନି, କିନ୍ତୁ ହଁ, ଗୋଟେ ବିଶ୍ୱାସ ଅଛି ସମସ୍ତଙ୍କ ମନରେ। ଯେହେତୁ ଆମେ ଓଡ଼ିଆ, ଆମ ମନରେ ବି ଭଗବାନଙ୍କ ପ୍ରତି ବିଶ୍ୱାସ ଥାଏ। ତ ମୁଁ ଏଇଠି ବହୁତ କିଛି ମାଗିଦେଲି, ଜାଣିନି ଫୁଲଫିଲ୍ ହେବ କି ନାହିଁ। ଆଉ ହଁ, ଯେଉଁମାନେ ବି ମାଗନ୍ତି, ୱିଶ୍ ମାଗନ୍ତି ଆଉ ଫୁଲଫିଲ୍ ହେଇଗଲେ ସେମାନେ ଗୋଟେ ଗୋଟେ ନାଗ ଦିଅନ୍ତି। ତ ଆପଣମାନଙ୍କ ମନ ଭିତରେ ଯେତେ ବି ୱିଶ୍ ଅଛି ଆପଣମାନେ ମାଗିପାରନ୍ତି। ଯଦି ବି ଫୁଲଫିଲ୍ ହେଇଗଲା, ଆପଣ କୌଣସି ବି ଶିବ ମନ୍ଦିରରେ ନେଇ ନାଗ ପ୍ରଦାନ କରିପାରିବେ। ତ ଏଇଠି ଆମର ସାତ ଘେରା ବୁଲିବା ଶେଷ ହେଇସାରିଛି। ଏବେ ସମସ୍ତ ଅଷ୍ଟଶମ୍ଭୁ ମନ୍ଦିର ଯିବା ପାଇଁ ଆଗମନ ହେଲେଣି। ସତରେ ଆଜି ମନ ପବିତ୍ର ହେଇଗଲା କି ଏତେ ବଡ଼ ଦିନ ଆଜି ଥିଲା। ତ ଆପଣମାନେ ବି ଭଗବାନଙ୍କୁ ପ୍ରଣାମ କରିନିଅନ୍ତୁ କି ଆପଣଙ୍କ ଚଲାପଥ ବି କୁସୁମିତ ହେଉ। ଭଗବାନ ଆପଣ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ସତରେ ଆଜି ଏତେ ଖରା ହେଇକି ବି ଆମକୁ ଖରା ଜଣାପଡ଼ୁନଥିଲା। ଆମେମାନେ ଭଗବାନଙ୍କ ପ୍ରେମରେ ଏତେ ବିହ୍ୱଳ ହେଇଯାଇଥିଲୁ। ତ ଫାଇନାଲି ଠାକୁର ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। ମନ୍ଦିର ପାଖରେ ପହଞ୍ଚିବା ପୂର୍ବରୁ ପୁଣି ମନ୍ଦିରରେ ସାତ ଘେରା ବୁଲନ୍ତି ଠାକୁର। ସାତ ଘେରା ବୁଲି ସାରିବା ପରେ ତାଙ୍କ ସ୍ଥାନରେ ଯାଇକି ବିରାଜମାନ କରନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଲୋକ, 4-5 ଖଣ୍ଡ ଗାଁର ଲୋକ ଯେତେ ବି ସମସ୍ତେ ଆସିଛନ୍ତି, କାହିଁକିନା ଏଇ ମନୋରମା ଦୃଶ୍ୟ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସନ୍ତି। ଖାଲି ଏତିକି ନୁହେଁ, ସେପଟେ ବି ଆମର ପ୍ରସାଦ ସେବନ ହେଉଛି। ଏଇଟା ଗୋଟେ ଦିନ ନୁହେଁ, 3 ଦିନ ଚାଲେ। ଯଜ୍ଞ ଚାଲେ, ଅଷ୍ଟଶମ୍ଭୁ ମିଳନ ଚାଲେ, ଆଉ ଗୋଟେ ହେଉଛି ଆମର ପଣା ସଂକ୍ରାନ୍ତି। ତ ଏଇ ତିନିଟା ଯାକ ଉତ୍ସବ ପାଳନ ହୁଏ ଆମ ଗାଁରେ, ବହୁତ ଧୁମଧାମ ଆକାରରେ ପାଳନ କରାଯାଏ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ସେଇ ଶିବ ମନ୍ଦିର, ସିଦ୍ଧେଶ୍ୱର ମହାପ୍ରଭୁ। ଆଉ ଏଠି କେତେ ଲୋକ ଆସିଛନ୍ତି, କେତେ ଗହଳି। ମୁଁ ବି ତା ଭିତରେ ବହୁତ କଷ୍ଟ କରି କ୍ଲିପ୍ ଗୁଡ଼ା ସଂଗ୍ରହ କରୁଥିଲି କି ଆପଣ ସମସ୍ତଙ୍କୁ ମୁଁ ଦେଖେଇବି। ତ ଇଏ ହେଉଛନ୍ତି ଆମ ଗାଁର ମୁଖ୍ୟ ଆଜ୍ଞା, ତାଙ୍କ ମୁହଁଟା ଟିକେ ଭଲସେ ଦର୍ଶନ କରନ୍ତୁ। ତ ଏଇଠି ହିଁ ଅଷ୍ଟଶମ୍ଭୁମାନ ବିରାଜମାନ କରିସାରିଛନ୍ତି। 8ଟା ଯାକ ଶମ୍ଭୁ ଆଉ ଗୋଟେ ଏକ୍ସଟ୍ରା ଯାଆନ୍ତି, ତ 9ଟା ଯାକ ଶମ୍ଭୁ ଆପଣମାନେ ଏଇଠି ଏକା ସାଙ୍ଗରେ ଦର୍ଶନ କରିପାରିବେ। ମନରେ ଯେତେ ବି ୱିଶ୍ ଅଛି ମାଗି ନିଅନ୍ତୁ ଆଜ୍ଞା। ଏଇ ସମୟ ଆଉ ଥରେ କେବେ ଫେରିକି ଆସିବ କି ନ ଆସିବ ମୁଁ ତ ଜାଣିନି। ତ ମୁଁ ଚେଷ୍ଟା କରିଛି ସବୁ ଜିନିଷକୁ କ୍ୟାପଚର୍ କରି ଆପଣଙ୍କ ସାମ୍ନାରେ ଦେଖାଇବା ପାଇଁ। ଆପଣମାନେ ଦେଖନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଣ୍ଡ ଆପଣଙ୍କର ୱିଶ୍ ଫୁଲଫିଲ୍ କରନ୍ତୁ। ତ ଅଷ୍ଟଶମ୍ଭୁଙ୍କ ପରେ ଏବେ ସନ୍ଧ୍ୟାରେ ହେଇଯାଇଥିଲା ପୁଣି ଥରେ ଯଜ୍ଞ। ଯଜ୍ଞ ପାଇଁ କେତେ ଲୋକ ଆସିଛନ୍ତି, ମୁଁ ଚେଷ୍ଟା କରିଛି କି ସବୁକିଛି କ୍ୟାପଚର୍ କରିବା ପାଇଁ। ତ ଏଇଠି ଆମର ଯଜ୍ଞ ହେବ। ଯଜ୍ଞ ସରିଲା ପରେ ପୁଣି ପ୍ରସାଦ ସେବନ ହେବ। ତ ଆମେମାନେ ଏଇଠି ବସିକି ଯଜ୍ଞର ଯେଉଁ ପୂର୍ଣ୍ଣାହୁତି ହେଉଥିଲା ସେଇଟା ଦେଖୁଥିଲୁ। ତ ସତରେ ବହୁତ ମଜା ଆସିଲା। ଆମ ଓଡ଼ିଆ କଲଚରରେ ଏତେ ସାରା ପୂଜା ପାଠ ଦେଖିକି ମୋତେ ବି ବହୁତ ବଢ଼ିଆ ଲାଗେ କି ବହୁତ ପ୍ରାଉଡ଼୍ ଫିଲ୍ କରେ କି ହଁ, ଆମେ ହିନ୍ଦୁ, ଆମେ ଏତେ ସାରା ପୂଜା ପାଠ କରୁ, ଆମେ ଭଗବାନଙ୍କୁ ଏତେ ମାନୁ।